ପେସାରେ ସରକାରୀ କର୍ମଚାରୀ, ମାତ୍ର ନିଶା ତାଙ୍କର ଶବ୍ଦ ସଂଯୋଜନା, ଅର୍ଥାତ୍ ଗୀତ ଲେଖିବା। ସେ ଅନେକ ଗୀତ ଲେଖିଛନ୍ତି, ସଙ୍ଗୀତରେ ଶବ୍ଦ ସଂଯୋଜନା କରିଛନ୍ତି। 1978 ମସିହାରୁ ପଲ୍ଲୀ ଗୀତ, ଭଜନ, ଜଣାଣ, ଆଧୁନିକ ଗୀତ, ଦେଶାତ୍ମବୋଧକ ଗୀତ ଲେଖିଛନ୍ତି, ଯାହାକୁ ଅନେକ ମହାନ ଗାୟକମାନେ କଣ୍ଠଦାନ ମଧ୍ୟ କରିଥିଲେ। ଗୀତଗୁଡ଼ିକ ଲୋକାଦୃତ ହୋଇଛି ସତ, କିନ୍ତୁ ଯିଏ ସେ ଗୀତଗୁଡ଼ିକୁ ଲେଖନୀ ମୁନରେ ସଜେଇଥିଲେ ତାଙ୍କୁ ସହଜରେ ଦର୍ଶକ ଚିହ୍ନି ପାରିନଥିଲେ। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଇନ୍ଦୁପୁର ଧୁମାତ ଅଞ୍ଚଳର ପ୍ରଦୀପ ଦାସ। ପ୍ରଦୀପ ଦାସ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଚାକିରି କାଳ ଭିତରେ ମଧ୍ୟ ସମୟ ବାହାର କରି ନିଜ ଶବ୍ଦ ସଂଯୋଜନାରେ ସ୍ମୃତିମଧୁର ଗୀତ ଲେଖିଥିଲେ, ଯାହାକୁ ଗାଇଥିଲେ ନାମୀଦାମୀ ଗାୟକ ଅକ୍ଷୟ ମହାନ୍ତି, ଚିତ୍ତ ଜେନା, ମହମ୍ମଦ ସଜିଦ, ଶ୍ରୀକାନ୍ତ ଦାସ, ଜୁବିନା ଦିନି, ଅନିତା ପଡ଼ୁଆଳ, ନବ ମିଶ୍ର, ଶ୍ରୀଚରଣ, ଇପ୍ସିତା ପଣ୍ଡା। ସାଧାରଣ ଜୀବନଯାପନ କରୁଥିବା ପ୍ରଦୀପଙ୍କ ଲେଖନୀ ମୁନର ପ୍ରାଞ୍ଜଳତା ତାଙ୍କୁ ନିଆରା ପରିଚୟ ପ୍ରଦାନ କରିଛି। ନିଜ ଲେଖନୀ ମୁନରୁ ଶତାଧିକ ଗୀତ ଲେଖିଛନ୍ତି ସେ। ପ୍ରଦୀପଙ୍କ ନିଶାକୁ ନିଃସନ୍ଦେହରେ ଆଦରି ନେଇଛନ୍ତି ତାଙ୍କ ପତ୍ନୀ ରଶ୍ମିତା ମହାନ୍ତି। ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ସେ। ପ୍ରଦୀପ ଅନେକ ମଞ୍ଚରେ ନିଜ ପ୍ରତିଭା ପାଇଁ ପୁରସ୍କୃତ ହୋଇସାରିଛନ୍ତି। ଗୀତରେ ଦମଦାର ଶବ୍ଦ ଓ ଛନ୍ଦ ପାଇଁ ସେ ବେଶ୍ ପରିଚିତ। କଳାକାର ସର୍ବଦା ପ୍ରଶଂସା ପ୍ରେମୀ। ତେବେ ପ୍ରଦୀପ ନିଜ ପ୍ରତିଭାକୁ ଲୋକଲୋଚନକୁ ଆଣିଥିଲେ ମଧ୍ୟ ପର୍ଯ୍ୟାପ୍ତ ସମ୍ମାନର ଅଧିକାରୀ ହୋଇପାରିନାହାନ୍ତି। ତେବେ ଆଗାମୀ ଦିନରେ ସେ ନିଜର ଗୀତ ମାଧ୍ୟମରେ ସମାଜ ଚେତନାର ବାର୍ତ୍ତା ଦେବେ ବୋଲି ଆଶା ବାନ୍ଧିଛନ୍ତି।
ପ୍ରଦୀପ ଦାସ। ନିକଟରେ ମୁଁ ସରକାରୀ ଚାକିରି ଅବ୍ୟାହତି ନେଇଛି, ଅବସର ନେଇଛି। ଗ୍ରାମ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଧୁମାତ ଗ୍ରାମରେ।
କ'ଣ କହିବେ, ଆପଣ ଯେତେବେଳେ ଗୀତ ଲେଖନ୍ତି, ଯାହା ଶୁଣିବାକୁ ମିଳୁଛି, କିଭଳି ପ୍ୟାଟର୍ନ ଗୀତ ଲେଖନ୍ତି, କ'ଣ ସବୁ?
ମୁଁ ପ୍ରାୟ ସବୁ ପ୍ୟାଟର୍ନ ଗୀତ ଲେଖେ, ବିଶେଷ କରି ଭଜନ, ଆଧୁନିକ ଏବଂ ପଲ୍ଲୀ ଗୀତ ବି ଲେଖେ, ଦେଶାତ୍ମକ ଗୀତ ଲେଖେ। ସବୁବେଳେ ଚାହେଁ ମୁଁ କିଛି ବାର୍ତ୍ତା ଟିକେ ସମାଜକୁ ଦେବା ପାଇଁ, ନୂତନ ବାର୍ତ୍ତା ଦେବା ପାଇଁ ଚାହେଁ ପ୍ରତ୍ୟେକ ଗୀତରେ, ଦେଶାତ୍ମବୋଧ ହେଉ, ସେ ଭଜନ ହେଉ କିମ୍ବା ପଲ୍ଲୀ ଗୀତ ହେଉ କିମ୍ବା ଆଧୁନିକ ଗୀତ ହେଉ।
କିଏ କିଏ ସବୁ ଆପଣଙ୍କ କ୍ୟାସେଟ୍ରେ ଗୀତ ଗାଇଛନ୍ତି?
ମୋର ଭାଗ୍ୟ ହେଉଛି ସଙ୍ଗୀତ ସ୍ୱର୍ଗତ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି, ସ୍ୱର୍ଗତ ଚିତ୍ତ ଜେନା, ମହମ୍ମଦ ଆବିଦ, ମହମ୍ମଦ ସାଜିଦ, ଶ୍ରୀକାନ୍ତ ଦାସ ଏବଂ ଗୀତା ଦାସ, ଅନିତା ଗୋସ୍ୱାମୀ, ଜୁବିନା ଦେନୀ, କବିତା ପଡ଼ୁଆଲ, ନବ ମିଶ୍ର, ଇପ୍ସିତା ପଣ୍ଡା, ଶ୍ରୀଚରଣ ମହାନ୍ତି, ଏମିତି ଅନେକ, ବହୁତ ଅନେକ କଣ୍ଠଶିଳ୍ପୀ ମୋର ଗୀତରେ କଣ୍ଠଦାନ କରିଛନ୍ତି।
ସରକାରୀ ଚାକିରି କରିଥିଲେ, କିନ୍ତୁ ଗୀତ ଗାଉଛନ୍ତି, ଲେଖନ୍ତି, କେତେ ପ୍ରଭାବ?
ମୁଁ କାମରେ ଯେତେବେଳେ ଥାଏ, ସରକାରୀ ବୃତ୍ତିରେ ଥାଏ, ମୁଁ ସେଥିରେ ମୁଁ ନିମଜ୍ଜିତ ଥାଏ। ସେଠୁ ଯେତେବେଳେ ଅବସର ନିଏ, ଯେତେବେଳେ ଘରକୁ ଆସେ, ମୁଁ ପୁଣି ମୋ ଗୀତ, ମୋ ସଙ୍ଗୀତ ଦୁନିଆକୁ ମୁଁ ଫେରିଆସେ। କାହାର କେଉଁଥିରେ ମୁଁ ପ୍ରଭାବ ପକାଇବାକୁ ସୁଯୋଗ ଦିଏ ନା।
ଘର ଲୋକ କେତେ ସପୋର୍ଟ କରନ୍ତି?
ଘର ଲୋକ ମ୍ୟାକ୍ସିମମ୍ ସପୋର୍ଟ କରନ୍ତି। ସେ ସପୋର୍ଟ ନ ଦେଇଥିଲେ ମୁଁ ଆଜି ଏଇ ସ୍ତରରେ ପହଞ୍ଚି ପାରିନାହାନ୍ତି। ଗୀତ ଲେଖିବାକୁ ମଧ୍ୟ ମୋର ସୁଯୋଗ ପାଇନାହାନ୍ତି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନ ଆହୁରି ନୂଆ ନୂଆ ଗୀତ ଲେଖିବି। ଆଉ ଯେଉଁମାନେ ସବୁ ଆଉ ନୂତନ ପିଢ଼ି ସବୁ ଆସିବାକୁ ବାକି ରହିଛି ସେମାନେ ସଙ୍ଗୀତ ଜଗତକୁ, ତାଙ୍କ ପାଇଁ ବାର୍ତ୍ତା ହେଉଛି ଏହା, ଆମେ ଯେଉଁ ଗୀତ ଲେଖି ଯାଇଛୁ, ଯାହା କିଛି ରହିଯାଇଛି, ସେମାନେ ଆଉ ଟିକେ ପରିପୂରଣ କରନ୍ତୁ। ଏଇ ବାର୍ତ୍ତା ଦେଉଛି, ସେମାନେ ନୂଆ ନୂଆ ସୃଷ୍ଟି କରନ୍ତୁ। ଆମେ ଯେମିତି ମୁଁ ଚେଷ୍ଟା କରୁଛି, ପ୍ରତ୍ୟେକ ଗୀତରେ ଦେଖିବେ ମୁଁ ନିଶ୍ଚିତ ଗୋଟେ ସୋସିଆଲ୍ ମେସେଜ୍ କିମ୍ବା ଗୋଟେ ନିଶ୍ଚିତ ଗୋଟେ ଭାବ ଯେଉଁ ଅଛି। ଭଜନ ଯଦି ଲେଖେ, ସେ ଭଜନ ହେଉଛି ଗୋଟେ ଭଗବତ ଚିନ୍ତାଧାରା ଗୋଟେ ବାର୍ତ୍ତା ବି ଥାଏ, ସେ ଚିନ୍ତାଧାରା ବାର୍ତ୍ତା ବି ଥାଏ। ତେଣୁ ସବୁବେଳେ ଗୋଟେ ନୂତନ ବାର୍ତ୍ତା ଦେବାକୁ ମୁଁ ସବୁବେଳେ ମୋର ମନ ଭିତରେ ରହିଥାଏ, ଗୋଟେ ଗୀତ ଲେଖିବି, ଗୋଟେ ବାର୍ତ୍ତାଟିଏ ତାଙ୍କ ପାଖରେ ପହଞ୍ଚୁଥିବ ଦର୍ଶକଙ୍କ ପାଖରେ।
ଆଜ୍ଞା, ପରିଚୟ ଦେବେ।
ମୋ ନାଁ ନରେନ୍ଦ୍ର କୁମାର ମହାନ୍ତି, ଘର ବଡ଼ଗାଁ।
କ'ଣ ହେବେ ପ୍ରଦୀପ ଦାସ?
ସିଏ ମୋର ଭିଣେଇ ହେବେ।
କେବେଠୁ କ'ଣ ଗୀତ ଲେଖିଲେଣି ଆପଣମାନେ ଶୁଣୁଛନ୍ତି?
ସେ ତ 40 ବର୍ଷରୁ ଗୀତ ଲେଖୁଛନ୍ତି ଆଉ ବହୁତ କବିତା, ବହୁତ ଭଜନ ଆଉ ଆଧୁନିକ ବହୁତ ଗୀତ ସେ ଲେଖିଛନ୍ତି ଆଉ ବହୁତ ବହୁତ ପୁରସ୍କାର ପାଇଛନ୍ତି।
କେଉଁଠୁ କେଉଁଠୁ ସବୁ ପୁରସ୍କାର ପାଇଛନ୍ତି?
ତାଙ୍କର ଆପଣଙ୍କର ଜର୍ଣ୍ଣାଲିଜିମ୍ କଟକରେ ଗୋଟେ ହେଇଥିଲା ଫେଷ୍ଟିଭାଲ୍, ସେଠି ସେ ପାଇଥିଲେ, ବହୁତ ପାଇଛନ୍ତି।
କ'ଣ ଦେଖୁଛନ୍ତି, କିଭଳି ପ୍ୟାଟର୍ନ ଯେଉଁ ଗୀତ ସବୁ ଲେଖୁଛନ୍ତି, କେତେ ଆପଣ ଭାବୁଛନ୍ତି କି ସେ ବୃତ୍ତି ତାଙ୍କର ଯେଉଁ ଶିକ୍ଷକତା, ଗୀତ ଲେଖନ୍ତି, ତାପରେ କ'ଣ ଆପଣ କହିବେ?
ସିଏ ତ ତାଙ୍କ ଗୀତ ଗୋଟେ ଅଭ୍ୟାସ, ତାଙ୍କର ଗୋଟେ ବୃତ୍ତି। ଆଉ ସେ ମାନେ ଗୀତ ଗାଇବାଟା ଆଉ ଗୀତ ଲେଖିବା, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଲଗା।
Bureau report, the Utkal Samachar live.